କରୋନା ପାଇଁ ଏଥର ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଲଗାଇଥିଲେ ସରକାର। କିନ୍ତୁ କିଛି ଅମାନିଆ ଏହାକୁ ମାନିଲେ ନାହିଁ ଏବଂ ବାଣ ଫୁଟେଇଲେ। ଦୀପାବଳିରେ ବାଣ ଫୁଟେଇଛନ୍ତି। ତେବେ ଗତବର୍ଷ ଅପେକ୍ଷା ଦୀପାବଳିରେ ରାଜଧାନୀରେ କମିଛି ବାଣ ବେପାର।
ମାନିଲେନି ଅମାନିଆ, ସରକାରଙ୍କ କଡ଼ା କଟକଣାକୁ ବି ଫୁ କରିଦେଲେ। ଦୀପାବଳି ସନ୍ଧ୍ୟାରେ ଲୁଚି ଛପି ବାଣ ଫୁଟେଇଲେ ଲୋକେ। କିଏ ଛାତ ଉପରେ ଫୁଟେଇଲା ତ ଆଉ କିଏ ଗେଟ୍ ଭିତରେ। ବାଣ ଫୁଟେଇବା ଓ ବିକ୍ରି କରିବା ନେଇ ସରକାରଙ୍କ କଟକଣା ସତ୍ତ୍ୱେ ରାଜଧାନୀରେ ଢୋ ଢା ଶୁଭିଲା। କିଏ ପୁଣି ଧପଧପି ଝୁରଝୁରି ଫୁଟେଇଲା। କଟକଣା ନ ମାନି ଲୋକେ ବାଣ ଫୁଟେଇବାରୁ ବାୟୁ ପ୍ରଦୂଷଣ କିଛି ମାତ୍ରାରେ ବଢ଼ିଛି। ତେବେ 2018 2019 ତୁଳନାରେ ଦୀପାବଳି ସମୟରେ ପ୍ରଦୂଷଣ ମାତ୍ରା କମ୍ ଅଛି।
50 ପାଖାପାଖି ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା, ବାୟୁର ଗୁଣବତ୍ତା ସୂଚକାଙ୍କ 50 ଥିଲାବେଳେ ରାତିରେ ଯେତେବେଳେ ପ୍ରଦୂଷଣ ମାତ୍ରା ଅଧିକ ହେଲା, ସେଇଟା 249 ଅଛି ବୋଲିକି ଯାହା ରେକର୍ଡ଼ରୁ ଜଣାପଡ଼ୁଛି। କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଲୋକମାନଙ୍କ ଭିତରେ ଅଧିକ ସଚେତନତା ଜାଗ୍ରତ ହେଇଛି ଏବଂ କମ୍ ଲୋକ ବାଣ ଫୁଟେଇଛନ୍ତି, କିଛି କିଛି ପରିମାଣରେ ବାଣ ଫୁଟା ହେଇଛି।
ଆମେ ଦେଖିଥିବା ଗତ 2-3 ଦିନ ଧରି, ଗତ ଦୀପାବଳି ଏବଂ ତା 2-3 ଦିନ ଧରିକି ଆମର ଟ୍ରାଫିକଟା ମାନେ ଅସ୍ୱାଭାବିକ ଭିତରେ ଅଧିକ ଥିଲା ଏବଂ ଟ୍ରାଫିକରୁ ବହୁତ ଯେଉଁ ବି କଣ୍ଟିନ୍ୟୁଅସଲି ଏମିସନ୍ ହେଉଥାଏ। ବାଣ ତ ହୁଏତ 3-4 ଘଣ୍ଟା ବାଣ ଫୁଟିଲା କି 5 ଘଣ୍ଟା ବାଣ ଫୁଟିଲା, ସେ ଗୋଟେ ଏମିସନ୍ ହୁଏ। ଅଫକୋର୍ସ ସେଇଟା ଗୋଟେ ବହୁତ ମାନେ ଗୋଟେ ସ୍ପାଇକ୍ ଭଳିଆ ହୁଏ, ବଟ୍ ଇଏ କଣ୍ଟିନ୍ୟୁଅସଲି ଚାଲେ।
କରୋନା ସମୟରେ ବାୟୁ ପ୍ରଦୂଷଣ ରୋଗୀମାନଙ୍କ ପାଇଁ ଘାତକ ସାଜିପାରେ। ବିଶେଷ କରି ଶ୍ୱାସ ରୋଗୀ, କରୋନା ରୋଗୀ କିମ୍ବା କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ପାଇଁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି କରିପାରେ। ଏଭଳି ସ୍ଥିତିରେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ସିଓପିଡିର ଅଧିକ ଭୟ ଥାଏ।
କରୋନା ସମୟରେ ଶ୍ୱାସରୋଗୀ ପେସେଣ୍ଟ ବେଶୀ ସାବଧାନ ଅବଲମ୍ବନ କରିବା ଉଚିତ। ଆଉ ସିଓପିଡି ରୋଗରେ ଅଲରେଡ଼ି ଯେହେତୁ ଲଙ୍ଗସଟି ଆମର ଡିଜିଜ୍ଡ ଅଛି, ଲଙ୍ଗସରେ ଟିସ୍ୟୁ ଅଲରେଡ଼ି ଡ୍ୟାମେଜ୍ ଅଛି, ସେଥିରେ ଯଦି ଆମେ କରୋନା ଆକ୍ରମଣ କରିବ ତାହେଲେ ଏହା ଭୟାବହ ରୋଗରେ ପରିଣତ ହେଉଛି, ମୃତ୍ୟୁ ମଧ୍ୟ ହେଉଛି।
ଏତେ କଟକଣା ପରେ ବି ପ୍ରଦୂଷଣ ନ କମିବା ପରିବେଶବିତ୍ଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।